ॐ करारविन्देन पदारविन्दं मुखारविन्दे विनिवेशयन्तं बटस्य पत्रस्य पुटे शयानं बालं मुकुन्दं मनसा स्मरामि। बालं मुकुन्दं मनसा स्मरामि। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏହି ପତିତ ପାବନ ଦୃଶ୍ୟ। ପତିତଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଶ୍ରୀମନ୍ଦିରର ଶିଖର ଭାଗରେ ଚକ୍ରରାଜ ସୁଦର୍ଶନ ନୀଳଚକ୍ର ରୂପର ସର୍ବୋତ୍କୃଷ୍ଟ ଭାଗରେ ପତିତଙ୍କୁ ପାବନ କରିବା ପାଇଁ ଏହି ପତାକା, ଏହି ଧ୍ୱଜା ନିଜର ବୈଭବକୁ ପ୍ରଦର୍ଶିତ କରି ଅଶେଷ ଅଶେଷ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବ ସତ୍ତାକୁ ପାବିତ କରୁଛନ୍ତି ଏବଂ ପରବ୍ରହ୍ମ ସ୍ୱୟଂ ନିଜେ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ପତିତ ପାବନ ବେଶରେ ଆହା ସେବକଙ୍କର ପରମ ସେବା ପ୍ରାପ୍ତ କରି ଅବକାଶ ପୂଜା ପୂର୍ଣ୍ଣ ହେଇଛନ୍ତି, ବଢ଼ି ସାରିଛନ୍ତି ଏବଂ ଅବକାଶ ପୂଜା ହେଲା ପରେ ମହାପ୍ରଭୁ ଭେଷ ହେଇ ସବୁଜ ବସ୍ତ୍ର ଧାରଣ କରିଛନ୍ତି। ଆଜି ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ପ୍ରକୃତି ତତ୍ତ୍ୱକୁ ପରିଭାଷିତ କରି ପୁଷ୍ପାଦି ମାଲ୍ୟ ପୁଷ୍ପରେ ସୁସଜ୍ଜିତ ହେଇ ମହାପ୍ରଭୁ ଝୁମ୍ପା ଏବଂ ନାକଚଣା ଲାଗି ହେଇ ତୁଳସୀ ମାଳରେ ସୁଶୋଭିତ ହେଉଛନ୍ତି ଏବଂ ଚିତାଭାଗ ଅତ୍ୟଦ୍ଭୁତ ପୁଷ୍ପରାଶିରେ ସୁଶୋଭିତ ହେଇଛନ୍ତି ପରବ୍ରହ୍ମ ପରମେଶ୍ୱର। ଆହା ମହାପ୍ରଭୁ, ଆପଣ ଘରେ ବସି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଅପରୂପ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟର ବୈଭବ ବିଶ୍ୱ ବ୍ରହ୍ମାଣ୍ଡକୁ ମୋହିତ କରିଦେଉଛି, ଯେଉଁ ଦୃଶ୍ୟର ବୈଭବ ପରବ୍ରହ୍ମ ସିଦ୍ଧାନ୍ତ ରୂପରେ ଦିଗ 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 ଦିଗନ୍ତର ପର୍ଯ୍ୟନ୍ତ କୋଣାନୁକୋଣ ବ୍ରହ୍ମାଣ୍ଡର କୋଣାନୁକୋଣକୁ ଏମିତି ସୁଶୋଭିତ କରୁଛି, ଯାହା ସୌନ୍ଦର୍ଯ୍ୟର ବର୍ଣ୍ଣନା ନା ଶାସ୍ତ୍ର କରିପାରିବ ନା ତତ୍ତ୍ୱ କରିପାରିବ। ଆପଣ କେଉଁ ରୂପରେ, କେଉଁ ତତ୍ତ୍ୱରେ, କେଉଁ ସିଦ୍ଧାନ୍ତରେ, କେଉଁ ବୈଭବରେ ଆପଣ ଦର୍ଶନ ଦେଇଛନ୍ତି ଏ ଅଶେଷ ବ୍ରହ୍ମାଣ୍ଡକୁ? ଆପଣ କେବେ ଶିଶୁ ରୂପରେ, କେତେବେଳେ କୈଶୋରାବସ୍ଥାରେ, କେତେବେଳେ ବିରାଟ ରୂପରେ, କେବେ ଆପଣ ବଂଶୀ ଧାରଣ କରି ଅପରୂପ ଦୃଶ୍ୟରେ ଆପଣ ବ୍ରହ୍ମାଣ୍ଡକୁ ଦର୍ଶନ ଦେଇଛନ୍ତି। ଭକ୍ତ ରାଶି ପାବିତ ହେଇଛନ୍ତି ଆପଣଙ୍କର ଏଇ ତତ୍ତ୍ୱକୁ ଦର୍ଶନ କରି। ଯଦି ଆମେ ଚର୍ଚ୍ଚା କରୁ ମହାପ୍ରଭୁ ଆପଣଙ୍କର ଏଇ ସତ୍ତା, ଆପଣଙ୍କର ଏଇ ତତ୍ତ୍ୱ, ଆପଣଙ୍କର ଏଇ ବୈଭବ, ଏଇ ଐଶ୍ୱର୍ଯ୍ୟ, ଏଇ ସୌନ୍ଦର୍ଯ୍ୟ, ଏ ବୈଚିତ୍ର୍ୟ ଭାବ ବ୍ରହ୍ମାଣ୍ଡରେ ପ୍ରଥମ ତତ୍ତ୍ୱ ରୂପରେ କେମିତି ପରିଭାଷିତ ହେଇଥିଲା? ଆପଣ ବାଲ ମୁକୁନ୍ଦ ରୂପରେ, ବାଲ ମୁକୁନ୍ଦମ ମନସା ସ୍ମରାମି, ବାଲ ମୁକୁନ୍ଦ ରୂପରେ କେବେ କେବେ କେଉଁ ରୂପରେ କେମିତି ଆପଣ ଦର୍ଶନ ଦେଇଥିଲେ ମହାପ୍ରଭୁ? ଆପଣଙ୍କର ସତ୍ତା, ଆପଣଙ୍କର ତତ୍ତ୍ୱ ବିଷୟରେ ଯଦି ଚର୍ଚ୍ଚା କରାଯାଏ, ପ୍ରଳୟାବସ୍ଥାରେ ଆପଣ ବଟପତ୍ର ସାଇ, ଆପଣ ବଟପତ୍ରରେ ଶୟନ କରି ଆପଣ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ତେଣୁକରି କରାର ବିନ୍ଦେନ ପଦାର ବିନ୍ଦମ, କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ। ହାତରେ ପାଦକୁ ଧରି କର ରୂପକ ଅରବିନ୍ଦରେ, ପାଦ ରୂପକ ଅରବିନ୍ଦକୁ ଧରି ମୁଖାରବିନ୍ଦରେ ପ୍ରବେଶ କରାଇ ଆପଣ ବଟପତ୍ରରେ, ବଟପତ୍ର ପୁଟରେ ଶୟନ କରି ବଟପତ୍ର ସାଇ ଆପଣ ମୁକୁନ୍ଦ ରୂପରେ, ବାଲ ମୁକୁନ୍ଦ ରୂପରେ ଆପଣ ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ଜଳରେ ଆପ୍ଲାବିତ ହେଇଥିଲେ, ସେତେବେଳେ ଆପଣ ଦର୍ଶନ ଦେଇଥିଲେ ମହାପ୍ରଭୁ ପରବ୍ରହ୍ମ ତତ୍ତ୍ୱ ରୂପରେ, ବାଲ ମୁକୁନ୍ଦ ତତ୍ତ୍ୱରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ଆପଣ ମାର୍କଣ୍ଡେଶ୍ୱର ଭଗବାନଙ୍କୁ ଦର୍ଶନ ଦେଇଥିଲେ। ମାର୍କଣ୍ଡେଶ୍ୱର ଆପଣଙ୍କୁ ଏ ବଟପତ୍ର ସାଇ ବା ବଟପତ୍ରରେ ଶୟନ କରୁଥିବା ବାଲ ମୁକୁନ୍ଦଙ୍କୁ ଦର୍ଶନ କରିଥିଲେ। ସଂହୃତ୍ୟ ଲୋକାନ ବଟପତ୍ର ମଧ୍ୟେ ଶୟାନମାଦ୍ୟନ୍ତ ବିହୀନ ରୂପମ ସର୍ବେଶ୍ୱରମ ସର୍ବହିତାବତାରମ ବାଲମ ମୁକୁନ୍ଦମ ମନସା ସ୍ମରାମି। ଯେ ସର୍ବେଶ୍ୱର, ସମ୍ପୂର୍ଣ୍ଣ ଈଶ୍ୱରଙ୍କର ତତ୍ତ୍ୱରୁ ସର୍ବୋତ୍କୃଷ୍ଟ ଈଶ୍ୱର ଯିଏ ଅଟନ୍ତି, ଯିଏ ଲୋକାନ ବଟପତ୍ର ମଧ୍ୟେ ସମ୍ପୂର୍ଣ୍ଣ ଲୋକ ତତ୍ତ୍ୱକୁ ସଂହରଣ କରି, ସଂହୃତ୍ୟ ସଂହାର କରି ଲୋକାନ ବଟପତ୍ର ମଧ୍ୟେ ଶୟାନମ ଆଦ୍ୟନ୍ତ ବିହୀନ ରୂପମ, ଆଦ୍ୟ ଅନ୍ତ ବିହୀନ ଅର୍ଥାତ୍ ଉତ୍ପତ୍ତି ଏବଂ ଲୟ ଦ୍ୱୟମପି ଦୁଇଟି ହିଁ ତତ୍ତ୍ୱକୁ ଯିଏ ଲୋପ କରେଇ ଦେଇ ଏଇ ବଟପତ୍ରରେ ଶୟନ କରି ସର୍ବେଶ୍ୱର ସର୍ବହିତ ଅବତାର ରୂପରେ ସବୁ ସମସ୍ତଙ୍କର ହିତ ସାଧନ କରୁଥିବା ଅବତାର ରୂପରେ ବାଲ ମୁକୁନ୍ଦ ରୂପରେ ଆପଣ ଦର୍ଶନ ଦେଇଥିଲେ। ଜଳପ୍ରଳୟ ଅବସ୍ଥା ଯେତେବେଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜଳରେ ଆପ୍ଲାବିତ ହେବ, କଳ୍ପ ଶତାନ୍ତେ, କଳ୍ପ ଶତ ଅନ୍ତ ହେଲା ପରେ କଳ୍ପାନ୍ତରେ ଯେତେବେଳେ ମହାପ୍ରଭୁ ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜଳରେ ଆପ୍ଲାବିତ ହେଇ ପରମ ପ୍ରଳୟ ମହାପ୍ରଳୟରେ ପରିଣତ ହେବ, ସେତେବେଳେ ଏଇ ତତ୍ତ୍ୱ ଆପଣ ବଟପତ୍ରରେ ଶୟନ କରି ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦେବେ ଏକମେବାଦ୍ୱିତୀୟ ବ୍ରହ୍ମ। ଆପଣ ନିଜ କର କମଳରେ ପଦକମଳକୁ ଧରି ମୁଖ କମଳରେ ପ୍ରବେଶ କରେଇ ଆପଣ ବଟପତ୍ରରେ ଶୟନ କରି ଆପଣ ବାଲ ମୁକୁନ୍ଦ ରୂପରେ ଦର୍ଶନ ଦେଇଛନ୍ତି ଆପଣ ହେ ମହାପ୍ରଭୁ। ଏବଂ ଆପଣଙ୍କର ଏଇ ତତ୍ତ୍ୱକୁ ଦର୍ଶନ କରିବାର ସୌଭାଗ୍ୟ ଆଉ କାହାକୁ ଦେଇଛନ୍ତି ନା ଆପଣ ତ୍ରେତୟା ଯୁଗରେ ମା କୌଶଲ୍ୟାଙ୍କୁ ଠୁମକ ଠୁମକ ରାମଚନ୍ଦ୍ର ବେଜତ ପେଜନିଆ। ଆପଣ ଧୀରେ ଧୀରେ ପ୍ରଥମ ଜନ୍ମ ହେବା ମାତ୍ରକେ, ଜନ୍ମ ହେବାର ସମୟ ଅତିକ୍ରମ କଲା ପରେ ଆପଣ ଯେଉଁ ଚାଲୁଛନ୍ତି, ଆପଣଙ୍କର ଚାଲିବାଟାକୁ କେତେ ସୁନ୍ଦର ଭାବରେ ବର୍ଣ୍ଣନ କରୁଛନ୍ତି। ଠୁମକ ଠୁମକ ଆପଣ ଚାଲୁଛନ୍ତି, ଧୀରେ ଧୀରେ ଚାଲୁଛନ୍ତି, ପଡ଼ିଯାଉଛନ୍ତି ଏବଂ ଆପଣଙ୍କର ଯେଉଁ ପାଉଁଜି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଝଣ ଝଣ ଶବ୍ଦରେ ଏମିତି ଆପ୍ଲାବିତ କରୁଛି, ଏମିତି ଆନନ୍ଦ ପ୍ରଦାନ କରୁଛି, ତାକୁ କବି ରଚନା କରୁଛନ୍ତି। ଆପଣ ସେଇ ବାଲ ମୁକୁନ୍ଦ ରୂପରେ, ବାଲ ରାମ ରୂପରେ, ବାଳକାଣ୍ଡରେ ଆପଣ ଜନ୍ମଗ୍ରହଣ କରିଛନ୍ତି ଧରାପୃଷ୍ଠରେ ଏବଂ ଧରାପୃଷ୍ଠ ଆଜି ପବିତ୍ର। ପରମ ନାରାୟଣ ପରବ୍ରହ୍ମ ସ୍ୱୟଂ ନିଜେ ଅଂଶା ଅବତାର ଗ୍ରହଣ କରିଛନ୍ତି। ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରୂପରେ, ଚତୁର୍ଦ୍ଧା ବିଗ୍ରହ ରୂପରେ ଆପଣ ଜନ୍ମ ହେଇ ଏ ଧରାଧାମରେ, ଏ ଧରାଧାମକୁ ପ୍ଲାବିତ କରିଛନ୍ତି ଏବଂ ଭଗବାନ ପରମ ଭକ୍ତ ରୂପରେ ଆପଣ ପିତାମାତାଙ୍କୁ ମଧ୍ୟ ଧନ୍ୟ ଧନ୍ୟ କରିଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ସତ୍ତା ଆପଣ ବାଲ ମୁକୁନ୍ଦ ରୂପରେ ଆପଣ କୌଶଲ୍ୟା ଏବଂ ଭଗବତୀ କୌଶଲ୍ୟା ଏବଂ ଭଗବାନ ଦଶରଥ ମହାରାଜକୁ ମଧ୍ୟ ଆପଣ ଦର୍ଶନ ଦେଇଛନ୍ତି ଏବଂ ଆପଣ ଦର୍ଶନ ଦେଇଛନ୍ତି ବାଲ ମୁକୁନ୍ଦ ତତ୍ତ୍ୱ ରୂପରେ କଂସଙ୍କର ସେଇ କାରାଗାର ଭିତରେ କେତେ କଷ୍ଟ, କେତେ ଦୁଃଖରେ ମା ଜଗଜ୍ଜନନୀ କଲ୍ୟାଣମୟୀ ଆପଣଙ୍କୁ ଜନ୍ମ ଦେଇଛନ୍ତି। ବସୁଦେବ ଏବଂ ଭଗବତୀ ଦେବକୀ ସ୍ୱୟଂ କାରାଗାର ଅବସ୍ଥାରେ ଯେତେବେଳେ ଆପଣ ଜନ୍ମ ହେଇଛନ୍ତି, ଆପଣ ତାଙ୍କୁ ବାଲ ମୁକୁନ୍ଦ ବିଷୟ ରୂପରେ ଦର୍ଶନ ତ ଦେଇଛନ୍ତି, କିନ୍ତୁ ତାଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ପରମ ନାରାୟଣ ରୂପରେ ମଧ୍ୟ ଆପଣ ତାଙ୍କୁ ଦର୍ଶନ ଦେଇଛନ୍ତି। ଆପଣ ବାଲ ମୁକୁନ୍ଦ ତତ୍ତ୍ୱ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଥମ ତତ୍ତ୍ୱ, ଯେଉଁ ତତ୍ତ୍ୱର ଆଦି ଆଉ ଅନ୍ତ ନାହାନ୍ତି। ଯଦି ଆଦି ଅନ୍ତ ବିଷୟରେ ଯଦି କିଏ ଚିନ୍ତା କରନ୍ତି, ତାହେଲେ ଏ ବ୍ରହ୍ମାଣ୍ଡରେ ପରବ୍ରହ୍ମଙ୍କର ଆଦି ଅନ୍ତ ସ୍ୱରୂପ ନାହିଁ। ସେ ପରମ ଆଦି, ସେ ପରମ ଅନ୍ତ। ସେ ନିଜେ ବ୍ରହ୍ମାଣ୍ଡର ସତ୍ତାକୁ ନିର୍ମାଣ କରିପାରନ୍ତି, ସେ ନିଜେ ବ୍ରହ୍ମାଣ୍ଡର ସତ୍ତାକୁ ସଂହାର କରିପାରନ୍ତି। ତେଣୁକରି ଆପଣ ଏ ବ୍ରହ୍ମାଣ୍ଡର ନାଥ, କୋଟି ବ୍ରହ୍ମାଣ୍ଡର ନାଥ, ଆପଣ ଜଗନ୍ନାଥ। ଏ ଜଗତର କଲ୍ୟାଣ ଯଦି କାମନା କରାଯାଏ, ତାହେଲେ ଆପଣଙ୍କର ଶ୍ରୀଚରଣର ସେବାରେ, ଆପଣଙ୍କର ଶ୍ରୀଚରଣରେ ନିଜର ପ୍ରତ୍ୟେକ କୋଣାନୁକୋଣ ତତ୍ତ୍ୱକୁ ଆପଣଙ୍କର ଶ୍ରୀଚରଣରେ ସମର୍ପଣ କରିବାର ଯେଉଁ ଭାବ, କାହିଁକି ନା ଆମର ଶ୍ରୀ ଶରୀରରେ ଥିବା ଅଙ୍ଗାଙ୍ଗୀ ଭାବରେ ଥିବା ଆତ୍ମତତ୍ତ୍ୱ ଆପଣଙ୍କର ଶ୍ରୀଚରଣରେ କାଳେ ଲାଗିପାରିବ ନାହିଁ ବୋଲି ଆପଣ ନିଜେ ନିଜେ ଆତ୍ମସତ୍ତାକୁ, ଆମର ଆତ୍ମସତ୍ତାକୁ ନିଜେ କୃପା କରିଛନ୍ତି ଏବଂ ନିଜେ ଦାରୁ ରୂପ ଧାରଣ କରି ଏ କଳିୟୁଗରେ ଥିବା ପ୍ରତ୍ୟେକ ଜନମାନସର ଏମିତି ଆନନ୍ଦ, ଜନମାନସର ଏମିତି ଆନନ୍ଦ ପ୍ରଦାନ କରିଛନ୍ତି। ସେଇ ଆନନ୍ଦକୁ ପାଇ ଆପଣଙ୍କର ସତ୍ତାର ତତ୍ତ୍ୱକୁ ଚିହ୍ନି ଆପଣଙ୍କର ପଦରେଣୁକୁ ପ୍ରାପ୍ତ କରିବା ପାଇଁ ଅଶେଷ ଜନମାନସ ଆଜି ଆପ୍ଲାବିତ ହେଇଛନ୍ତି ମହାପ୍ରଭୁ। ସେଇ ଆକର୍ଷଣ, ସେ ଆକର୍ଷଣର ସିଦ୍ଧାନ୍ତ କେହି ବର୍ଣ୍ଣନ କରିପାରିବେନି। ଆହେ ଜଗନ୍ନାଥ, ଆପଣ ଶ୍ରୀଯୁକ୍ତ, କାହିଁକି ନା ଆପଣ ବ୍ରହ୍ମାଣ୍ଡରେ ଆପଣଙ୍କୁ କିଛି ଦରକାର ନାହିଁ। ଆପଣ ଏ ବ୍ରହ୍ମାଣ୍ଡର ନାଥ, ବ୍ରହ୍ମାଣ୍ଡ ଆପଣଙ୍କର ସତ୍ତା, ଆପଣ ବ୍ରହ୍ମାଣ୍ଡ ଆପଣଙ୍କର ଅସ୍ତିତ୍ୱ। ତେଣୁକରି ଆପଣ ନିଜର ଅଭିନ୍ନ ଶକ୍ତି ଦ୍ୱାରା, ଅନିର୍ବଚନୀୟ ଶକ୍ତି ଦ୍ୱାରା ଏ ବ୍ରହ୍ମାଣ୍ଡକୁ ନିର୍ମାଣ କରି ଶ୍ରୀରୂପ ଶରୀରକୁ ଦର୍ଶନ କରୁଛନ୍ତି। ତେଣୁକରି ଆପଣଙ୍କର ଅଙ୍ଗ ଶ୍ରୀ ଅଙ୍ଗ ଅଟେ। ହେ ଜଗଜ୍ଜନ ହିତକାରୀ, ହେ ପରବ୍ରହ୍ମ, ହେ ପରମେଶ୍ୱର, ଆପଣ ମହାପ୍ରଭୁ ବାଲ ମୁକୁନ୍ଦ ରୂପରେ, ବାଲମ ମୁକୁନ୍ଦମ ମନସା ସ୍ମରାମି। ଏ ମନ, ଯେଉଁ ମନ ସଂକଳ୍ପ ବିକଳ୍ପାତ୍ମକ ରୂପ ଧାରଣ କରୁଛନ୍ତି, ସେ ମନର କୋଣାନୁକୋଣ, ସେ ଆତ୍ମତତ୍ତ୍ୱର କୋଣାନୁକୋଣ ଆପଣଙ୍କର ଚରଣ କମଳର ସେବା କ୍ଷଣେ କ୍ଷଣେ, ଲବ ଲବ ମାତ୍ରେ, ଅଂଶ ଅଂଶରେ, କଳା ବିକଳାରେ ଆପଣଙ୍କର ତତ୍ତ୍ୱର ଚିନ୍ତନ ଲେଶ ମାତ୍ର ମଧ୍ୟ ବିରହିତ ନ ହଉ। ତେଣୁକରି ଆପଣ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାଦି ତତ୍ତ୍ୱରେ ଏ ଶରୀରର ତତ୍ତ୍ୱ ବିଷୟରେ, ଶରୀର, ଜନ୍ମ, ମୃତ୍ୟୁ ସବୁକିଛି ଆପଣ ଏମିତି ବର୍ଣ୍ଣନ କରିଛନ୍ତି। ଆପଣ ଜନ୍ମ ହେଇଛନ୍ତି ବାଲ ମୁକୁନ୍ଦ ରୂପରେ ଏବଂ ସେଇ ବାଲ ମୁକୁନ୍ଦଙ୍କୁ ଶିରୋଦେଶରେ ଭଗବାନ ବସୁଦେବ ଶିରୋଭାଗରେ ଧାରଣ କରି ଆପଣଙ୍କୁ କେତେ କେତେ ଜନମାନସ ଦର୍ଶନ କରିଛନ୍ତି ପ୍ରଭୁ। ଅଶେଷ ବୃଷ୍ଟି ରାଶିରେ, ଅଭୂତପୂର୍ବ ରାତ୍ରିର ମଧ୍ୟାବସ୍ଥାରେ ଆପଣ ବାଲ ମୁକୁନ୍ଦ ରୂପରେ ଜନ୍ମ ଗ୍ରହଣ କରି ମା ଦେବକୀଙ୍କୁ ଦର୍ଶନ ଦେଇଛନ୍ତି, ଭଗବାନ ବସୁଦେବଙ୍କୁ ଦର୍ଶନ ଦେଇଛନ୍ତି ଏବଂ ଧୀରେ ଧୀରେ ଆପଣଙ୍କର ସେବାରେ ନିହିତ ହେଇଥିବା ଅନନ୍ତାଦି ନାଗାଦି ତତ୍ତ୍ୱ ସମସ୍ତ କୋଟି କୋଟି ଦେବତା ଆପଣଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁ ଜନ୍ମ ନେଲେ କୋଉଠି ନା କଂସଙ୍କର କାରାଗାରରେ ଜନ୍ମ ନେଲେ। ଯମୁନା ନଦୀକୁ ପାର ହେଇ ଆପଣଙ୍କୁ କେତେ କେତେ ଆହା, ଦେବୀ ଭଗବତୀ ନାରାୟଣୀ କଲ୍ୟାଣମୟୀ ମା ଯୋଗମାୟା, ଦେଖନ୍ତୁ ସେ ଚର୍ଚ୍ଚା ବିଷୟରେ ମା ଜଗଜ୍ଜନନୀ ଯୋଗମାୟା, ଯୋଗମାୟା ମଧ୍ୟ ଜନ୍ମ ହେଇଥିଲେ ନା ସେଇ ସମୟରେ। ମହାପ୍ରଭୁ ତ ମହାପ୍ରଭୁଙ୍କୁ ନେଇ ଗୋପ ବୃନ୍ଦାବନରେ ନନ୍ଦ ଯଶୋଦାଙ୍କର କୋଳରେ ସମର୍ପଣ କରି ଦିଆଯାଇଥିଲା ଏବଂ ଯୋଗମାୟା ସ୍ୱୟଂ ଜନ୍ମଗ୍ରହଣ କରି ଯେତେବେଳେ କଂସଙ୍କର କାରାଗାରକୁ ଆସିଥିଲେ, ଭଗବତୀ ଯୋଗମାୟା ଜନ୍ମ ନେଇଥିଲେ। ଆପଣ ଆଜି ସେଇ ବାଲ ମୁକୁନ୍ଦଙ୍କର ତତ୍ତ୍ୱ, ସେ ବାଲ ମୁକୁନ୍ଦଙ୍କର ସିଦ୍ଧାନ୍ତ, ସେ ବାଲ ମୁକୁନ୍ଦଙ୍କର ବୈଭବ ବିଷୟରେ ଯଦି ଚର୍ଚ୍ଚା କରାଯାଏ, ତାହେଲେ ମହାପ୍ରଭୁ ସ୍ୱୟଂ କାରାଗାରରେ ଜନ୍ମ ହେଇ ନନ୍ଦଗୃହ ଯାଇ, ହେ ମୁରାରୀ, ହେ ବାସୁଦେବ, ଆପଣ ଯୋଗମାୟାଙ୍କୁ ପଠେଇ ଦେଇଥିଲେ। କାହିଁକି ନା ଯୋଗମାୟା ତାଙ୍କୁ ସୂଚନା ଦେବେ, ମାମୁଙ୍କୁ ସୂଚନା ଦେବେ, କଂସ ରାଜାଙ୍କୁ ସୂଚନା ଦେବେ ଯେ ଜନ୍ମ ହେଇଗଲେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଯେଉଁ ପ୍ରତୀକ୍ଷା କରିଥିଲେ, ଆପଣ ଯେଉଁ ପ୍ରତୀକ୍ଷା କରିଥିଲେ ମୋର ଉଦ୍ଧାର ଯିଏ କରିବେ ସେ କେବେ ଜନ୍ମ ହେବେ, ତାଙ୍କୁ ଟିକେ ମୁଁ ଦେଖିବି। ନା ନା, ଆପଣ ଦେଖିବାର ସମୟ ଅଛି, ଆପଣ ତାଙ୍କୁ କୈଶୋରାବସ୍ଥାରେ ଦେଖିବେ। କୈଶୋରାବସ୍ଥାରେ ଆପଣ ତାଙ୍କୁ ଦେଖିବେ, ସେତେବେଳେ ଆପଣ ବାଲମୁକୁନ୍ଦ ରୂପରେ ଦର୍ଶନ କରିପାରିବେ ନାହିଁ। ତେଣୁକରି ରାତ୍ରିର ଅର୍ଦ୍ଧ ପ୍ରହରରେ ଆପଣଙ୍କୁ ନେଇ ବୃନ୍ଦାବନ, ଗୋପ ବୃନ୍ଦାବନରେ ଆପଣଙ୍କୁ ଥୋଇ ଏଇ ଯୋଗମାୟାଙ୍କୁ ନେଇ ଚାଲି ଆସିଥିଲେ ମହାପ୍ରଭୁ, ପରମ ଭକ୍ତ, ପରମ ସେବକ ମହାପ୍ରଭୁଙ୍କର ଭଗବାନ ବସୁଦେବ। ଏବଂ ତାପରେ ଆପଣଙ୍କୁ ପ୍ରାତଃ କାଳରେ ନନ୍ଦଗୃହରେ ସମ୍ପୂର୍ଣ୍ଣ ଗୋପପୁରରେ ଆପଣଙ୍କର ସ୍ୱରୂପକୁ ଦେଖି ସମ୍ପୂର୍ଣ୍ଣ ବୃନ୍ଦାବନ ଯେମିତି ଆନନ୍ଦରେ ନିଜର ସ୍ୱରୂପକୁ ପରିଭାଷିତ କରୁଥିଲେ, ସେମିତି ବିଶ୍ୱ ବ୍ରହ୍ମାଣ୍ଡ ସେଇ ଆନନ୍ଦ ନନ୍ଦ ଗୃହରେ ଜନ୍ମ ହେଇଛନ୍ତି ବୋଲି ଚିନ୍ତା କରି, କାହିଁକି ନା ଆପଣଙ୍କର ବୈଭବ, ଆପଣଙ୍କର ବୈଚିତ୍ର୍ୟ କିଏ ବା ଜାଣିପାରିବ ମହାପ୍ରଭୁ। ଆପଣ ନନ୍ଦ ଯଶୋଦାଙ୍କୁ ମଧ୍ୟ ଏହି ପାବନ ପବିତ୍ର ସାନ୍ନିଧ୍ୟ ପ୍ରଦାନ କରିଥିଲେ। ଭଗବତୀ ଯଶୋଦା କେତେ କେତେ ବାତ୍ସଲ୍ୟ, କେତେ ମମତାରେ ଆପଣଙ୍କୁ ବଢ଼େଇଲେ, ଆପଣ ତାଙ୍କୁ ବାଲ ମୁକୁନ୍ଦ ରୂପରେ ଦର୍ଶନ ଦେଇଥିଲେ। ଆହା ମହାପ୍ରଭୁ, ଆପଣଙ୍କର ଦୟା, ଆପଣଙ୍କର କରୁଣାରେ କେତେ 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 ଜନରାଶି ତୀର୍ଥରାଜରେ, ଏଇ ତୀର୍ଥରାଜ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ନିଜର ତତ୍ତ୍ୱକୁ ପ୍ରତିପାଦିତ କରି ପ୍ରତ୍ୟେକ ଜନମାନସର ସିଦ୍ଧାନ୍ତକୁ, ପ୍ରତ୍ୟେକ ଜନମାନସର ଭାବକୁ ଭାବଗ୍ରାହୀ ଆପଣ ଗ୍ରହଣ କରନ୍ତି। ତେଣୁକରି ଯିଏ ଯେଉଁ ରୂପରେ ଆପଣଙ୍କୁ ଚିନ୍ତନ କରିଛି, ଆପଣ ତାଙ୍କୁ ସେଇ ରୂପରେ ଦର୍ଶନ ଦେଇଛନ୍ତି। ଏଇ ବାଲ ମୁକୁନ୍ଦ ତତ୍ତ୍ୱ, ବାଲ ମୁକୁନ୍ଦ ତତ୍ତ୍ୱ, ମୁକୁନ୍ଦ ଆପଣ ବାଲ ସ୍ୱରୂପରେ, ତେଣୁକରି ଆପଣଙ୍କର ସେଇ ବାଲ ସ୍ୱରୂପତାକୁ ପ୍ରତିପାଦନ କରିବା ପାଇଁ ତାର ଗୋଟିଏ ଉଦାହରଣ ଆପଣ ଦେଇଛନ୍ତି ଏ ସ୍ତୋତ୍ରରେ, ବାଲ ମୁକୁନ୍ଦ ସ୍ତୋତ୍ରରେ। ଆପଣ କହୁଛନ୍ତି ନା କରାର ବିନ୍ଦେ, କରାର ବିନ୍ଦେ, କରାର ବିନ୍ଦେନ ପଦାର ବିନ୍ଦମ, କରାର ବିନ୍ଦେନ କର ରୂପକ ଅରବିନ୍ଦ ଦ୍ୱାରା, କର ରୂପକ ପୁଷ୍ପ ଦ୍ୱାରା, କମଳ ଦ୍ୱାରା ପଦରୂପକ ପୁଷ୍ପକୁ ହାତରେ ଧରି ମୁଖାରବିନ୍ଦରେ ପ୍ରବେଶ କରାଉଥିବା, ବଟପତ୍ରରେ ଶୟନ କରିଥିବା ସେଇ ବାଲମୁକୁନ୍ଦଙ୍କୁ ମୁଁ ମନରେ ସ୍ମରଣ କରୁଛି। ଏବଂ କହୁଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସଂହାର କରି ଆପଣ ଲୋକାନ ବଟପତ୍ର ମଧ୍ୟରେ ସବୁ ଲୋକକୁ ଆପ୍ଲାବିତ କରି ଶୟନମାଦ୍ୟମ ଆଦ୍ୟନ୍ତ ବିହୀନ ରୂପମ, ଆଦ୍ୟ ଅନ୍ତ ବିହୀନ ଶୟନ କରି ଆପଣ ଶୟନ କରିଛନ୍ତି, କିନ୍ତୁ ଆପଣଙ୍କର ଆଦ୍ୟ, ଆପଣଙ୍କର ଅନ୍ତ ବ୍ରହ୍ମାଣ୍ଡରେ କେଉଁଠି ନାହିଁ। ଆପଣ ସର୍ବେଶ୍ୱର, ଆପଣ ସର୍ବହିତ ଅବତାର ରୂପରେ ବାଲମୁକୁନ୍ଦ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଆପଣ ଇନ୍ଦିବର ଶ୍ୟାମଲ କୋମଳ ଅଙ୍ଗ, ଆପଣଙ୍କର ଅଙ୍ଗ, ଆପଣ ବହୁତ କୋମଳ ଅଙ୍ଗ ନା ଆପଣଙ୍କର। ବାଳମୁକୁନ୍ଦ ରୂପରେ ଆପଣ ଜନ୍ମ ନେଇଛନ୍ତି। ଇନ୍ଦିବର ଶ୍ୟାମଲ କୋମଳାଙ୍ଗମ ଇନ୍ଦ୍ରାଦି ଦେବାର୍ଚିତ ପାଦ ପଦ୍ମମ, ଏବଂ ସେଇ ପାଦ ପଦ୍ମକୁ କେଉଁମାନେ ଅର୍ଚ୍ଚନ କରୁଛନ୍ତି ନା ଇନ୍ଦ୍ରାଦି ଦେବ। ଇନ୍ଦ୍ରାଦି ଦେବ ସନ୍ତାନ କଳ୍ପଦ୍ରୁମମାଶ୍ରିତାନାମ ବାଲମ ମୁକୁନ୍ଦମ ମନସା ସ୍ମରାମି। ଏ ଆଲମ୍ବନ, ଏହି ଆଲମ୍ବନ ପରବ୍ରହ୍ମଙ୍କର ଚରଣ ଯୁଗଳର ସେବା, ଏହି ଚରଣ ଯୁଗଳର ସେବା ଯାହା ଇନ୍ଦ୍ରାଦି ଦେବତାମାନେ ଅର୍ଚ୍ଚନ କରୁଛନ୍ତି ଆପଣଙ୍କର ଚରଣ ଯୁଗଳକୁ। ଏବଂ ଆପଣ କେତେବେଳେ ଏହି ତୀର୍ଥରାଜ ଶ୍ରୀକ୍ଷେତ୍ରରେ ଭିନ୍ନ ଭିନ୍ନ ସ୍ଥାନରେ ତୀର୍ଥ ଭିକ୍ଷୁକ ରୂପରେ କେତେ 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 ଭକ୍ତ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କାହା ରୂପରେ, କେଉଁ ରୂପରେ କେଉଁ ଭକ୍ତଙ୍କୁ ଆପଣ କେମିତି ଦର୍ଶନ ଦେଇଛନ୍ତି ତାହା ସବୁ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ଅଟେ ମହାପ୍ରଭୁ। ଆପଣ ସିନା ଲୁଚି ଲୁଚି ସବୁ କାମ କରନ୍ତି, କିନ୍ତୁ ଆପଣଙ୍କର ସତ୍ତା ସମସ୍ତେ ଦେଖିପାରନ୍ତି ମହାପ୍ରଭୁ। ଜଣେ ଭିକ୍ଷୁକ ତତ୍ତ୍ୱ ଏଇ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଆସି ଆପଣଙ୍କୁ ବାଳମୁକୁନ୍ଦ ରୂପରେ ଯେତେବେଳେ କ୍ଷୀର କ୍ଷୀରି ଇତ୍ୟାଦି ତିଆରି କରି ଆପଣଙ୍କୁ ଭୋଗ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣ ବାଳକ ରୂପରେ ଆସି ସେ କ୍ଷୀରିକୁ ପାନ କରି ଆପଣ ନିଜେ ନିଜେ ସେ କ୍ଷୀରିକୁ ପାନ କରି ତାଙ୍କୁ ଦର୍ଶନ ଦେଉଛନ୍ତି। ବାରମ୍ବାର ବାରମ୍ବାର ସେ କ୍ରିୟା କଲା ପରେ ଆପଣଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଆପଣଙ୍କୁ ଆପଣଙ୍କର ପଦ କମଳକୁ ଧରି ପକେଇଛନ୍ତି। ଏହା ଭାବ, ଏହା କେବଳ ଆପଣଙ୍କ ପ୍ରତି, ଆପଣଙ୍କର ତତ୍ତ୍ୱଙ୍କ ପ୍ରତି, ଆପଣଙ୍କର ଏଇ ବୈଭବ ପ୍ରତି, ଆପଣଙ୍କର ଏଇ ଭକ୍ତି ସିଦ୍ଧାନ୍ତ ପ୍ରତି କେବଳ ସମର୍ପଣ ମହାପ୍ରଭୁ, ନିଜର ଆତ୍ମତତ୍ତ୍ୱର ସମର୍ପଣ ମହାପ୍ରଭୁ। ସତ୍ୟ ସତ୍ୟ ଏ ବ୍ରହ୍ମାଣ୍ଡରେ ଗୋଟିଏ ହିଁ ସତ୍ୟ, କେବଳ ଆପଣଙ୍କର ଏଇ ଚକ୍ଷୁଦ୍ୱୟ, ନାସିକା ଭାଗ, ଗଙ୍ଗାଧର କୃଷ୍ଣ ରୂପ ଆପଣ, ନୀଳ ଘନ ନୀଳ ବର୍ଣ୍ଣ ଆପଣଙ୍କର ଏଇ ତତ୍ତ୍ୱ ବିଶ୍ୱ ବ୍ରହ୍ମାଣ୍ଡକୁ ମୋହି ଦେଉଛି। ତେଣୁକରି ଆପଣ ବାଲମୁକୁନ୍ଦ। ଆହା ଭଗବତୀ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ଯୋଗ ମାୟା ମା ବାଟ ମଙ୍ଗଳା, ଆପଣ ମାଙ୍କୁ ଦର୍ଶନ କରୁଛନ୍ତି ଗୋଟିଏ ପଟେ, ଏବଂ ଗୋଟିଏ ପଟେ ମହାପ୍ରଭୁ ପତିତ ପାବନ ବେଶରେ ଆଜି ପୁଷ୍ପାଦି ବେଶ ଧାରଣ କରି ପୁଷ୍ପ ବେଶରେ ନିଜର ବୈଭବକୁ ପ୍ରଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଧୀରେ ଧୀରେ ଏଇ ଧୂପ ଆଳତୀ ହେବେ ଏବଂ ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏ ଧୂପ ଆଳତୀ ସହିତ ଆପଣ ଭଜନ ଶ୍ରବଣ କରିବେ। ସଭକ୍ତିକ ଭଜନ ଶ୍ରବଣ କରନ୍ତୁ, ହାତ ଦୁଇଟି ଟେକି ମହାପ୍ରଭୁଙ୍କର ଶ୍ରୀଚରଣକୁ ସେବା କରନ୍ତୁ। ଆସନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ॐ यस्माक्षरमतीतोऽहं क्षरादपि चोत्तमः, अतोऽस्मि लोके वेदे च ପ୍ରଥିତ ପୁରୁଷୋତ୍ତମଃ। ଏହି ପୁରୁଷୋତ୍ତମ, ଏହି ପୁରୁଷୋତ୍ତମ ଲୋକେ ବେଦେ ସର୍ବତ୍ର ସବୁ ତତ୍ତ୍ୱରେ ପୁରୁଷୋତ୍ତମଙ୍କର ତତ୍ତ୍ୱ ସର୍ବତ୍ର ପରିବ୍ୟାପ୍ତ ଅଟନ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଗୋଟିଏ ପଟେ ମହାପ୍ରଭୁ ପତିତପାବନଙ୍କର ବେଶ ଶୃଙ୍ଗାର ଆଳତି ହେଇସାରିଲେଣି, ମହାପ୍ରଭୁ ଆଳତି ବଢ଼ି ସାରିଲେଣି, ଆଳତି ବଢ଼ି ମହାପ୍ରଭୁଙ୍କର ସେବା ପୂଜା ପୂର୍ଣ୍ଣ ହେଇଛନ୍ତି, ବଢ଼ି ସାରିଛନ୍ତି। ଏବଂ ଗୋଟିଏ ପଟେ ମା ଜଗଜ୍ଜନନୀ ଯୋଗମାୟା କଲ୍ୟାଣମୟୀ ମା ବାଟ ମଙ୍ଗଳା ଯିଏ ସେ ବାଟ ଦେଇ ଆସୁଛନ୍ତି, ସମସ୍ତେ ମାଙ୍କ ପାଖରେ ପ୍ରଣାମ କରି ଜଣାଉଛନ୍ତି, ମା ଆମେ ଆସିଲୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ପରବ୍ରହ୍ମଙ୍କୁ ଦର୍ଶନ କରିବୁ, ଆପଣଙ୍କର ଦୟାରେ ଆପଣଙ୍କ କରୁଣାରେ ଆମକୁ ଦର୍ଶନ ମିଳୁ। ଏବଂ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆମେ ଚର୍ଚ୍ଚା କରୁଥିଲେ, ଆମେ ମହାପ୍ରଭୁଙ୍କର ତତ୍ତ୍ୱ ବିଷୟରେ ଚର୍ଚ୍ଚା କରୁଥିଲେ। ବାଲମୁକୁନ୍ଦ ତତ୍ତ୍ୱରେ ବାଲମୁକୁନ୍ଦ ରୂପରେ ମହାପ୍ରଭୁ ପ୍ରଳୟାବସ୍ଥାରେ ମାର୍କଣ୍ଡେୟ ଋଷିଙ୍କୁ ଦର୍ଶନ ଦେଇ ଏଇ ବାଲମୁକୁନ୍ଦ କଳିୟୁଗରେ ମହାପ୍ରଭୁଙ୍କର ଏ ତତ୍ତ୍ୱ ବାଲମୁକୁନ୍ଦ ରୂପରେ କେଉଁଠି କେଉଁ ରୂପରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି ତାହା ଯଦି ଚର୍ଚ୍ଚା କରାଯାଏ, ତାହେଲେ ରାଜସ୍ଥାନର ନାଥଦ୍ୱାରରେ ଆଜି ଯେଉଁ ଶ୍ରୀନାଥ ପୂଜା ପାଉଛନ୍ତି ତାଙ୍କର ଗୋଟେ କଥା ଅଛନ୍ତି, ଯେଉଁ କଥାରେ ବାଲମୁକୁନ୍ଦ ରୂପରେ ଗୌଡ଼ୀୟ ବୈଷ୍ଣବ ଚିନ୍ତାର, ଗୌଡ଼ୀୟ ବୈଷ୍ଣବ ପରମ୍ପରାର ପରମ ଅବତାର ରୂପରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅବତାର ରୂପରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଗ୍ରହଣ କରାଯାଆନ୍ତି ଏବଂ ଭକ୍ତି ଭାବରେ ଭକ୍ତିର ମୂଳ ସିଦ୍ଧାନ୍ତରେ ପ୍ରେମ ଭକ୍ତିର ଅପାର ପରିସୀମାକୁ ବିସ୍ତୃତ କରି ପରବ୍ରହ୍ମ ପରମେଶ୍ୱର ଜଗନ୍ନାଥ ଜଗଦୀଶ୍ୱରଙ୍କୁ ମହାପ୍ରଭୁଙ୍କୁ ବାଲଗୋପାଳ ରୂପରେ ଦର୍ଶନ ଦେଇଥିଲେ ମହାପ୍ରଭୁ। କେମିତି ନା ବୈଷ୍ଣବ ପରମ୍ପରାରେ ଶ୍ରୀ ପରମ ଭକ୍ତ ଶ୍ରୀ ମାଧବେନ୍ଦ୍ର ପୁରୀ ନାମକ ଜଣେ ପରମ ସେବକ ପରମ ଭକ୍ତ ବାଳଗୋପାଳ ରୂପରେ ଦର୍ଶନ କରିବା ପାଇଁ ଅତି ଅତି ଆକୁଳ ଅନୁନୟ ବିନୟ ଭାବରେ ମହାପ୍ରଭୁଙ୍କର ସେବା ଚରଣ ସେବାରେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଅବତାର ରୂପରେ ଚିନ୍ତନ କରି ଲୀଳା ବିଗ୍ରହ ରୂପରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଭକ୍ତମାନେ ସ୍ମରଣ କରନ୍ତି ବାରମ୍ବାର। ମାଧବେନ୍ଦ୍ର ପୁରୀ ମଧ୍ୟ ସେମିତି ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଜଣେ ମହାନ ଆଚାର୍ଯ୍ୟ ଅଟନ୍ତି। କିନ୍ତୁ ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ଭକ୍ତି, ଭକ୍ତି ଭାବର ଯେଉଁ ନବଧା ଭକ୍ତି ତତ୍ତ୍ୱ ଅଛନ୍ତି, ଏହି ତତ୍ତ୍ୱରେ ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ଭକ୍ତି, ସମର୍ପଣ ଭକ୍ତି, ପ୍ରେମ କରିବା, ମହାପ୍ରଭୁଙ୍କୁ ସ୍ମରଣ କରିବା, ବାରମ୍ବାର ନିଜର ଚିତ୍ତ ମହାପ୍ରଭୁଙ୍କର ଭଜନ ତପସ୍ୟାରେ ନିୟୋଜିତ କରିବା, ଏହା ମହାପ୍ରଭୁଙ୍କର ପରମ ଭକ୍ତ ମାଧବେନ୍ଦ୍ର ପୁରୀ ମହାରାଜଙ୍କର ମଧ୍ୟ ପ୍ରେମ ଭକ୍ତିର ପ୍ରଚାର ଏବଂ ଗୋବର୍ଦ୍ଧନ ପର୍ବତର ନିକଟରେ ଏକାଗ୍ର ଚିତ୍ତରେ ଭଜନ ତପସ୍ୟା ସମୟରେ ମହାପ୍ରଭୁଙ୍କ ପ୍ରତି ନିଜର ସେବା ସମର୍ପଣ କରୁଛନ୍ତି। ଏବଂ ଗୋଟିଏ ରାତି ମାଧବେନ୍ଦ୍ର ପୁରୀ ସ୍ୱପ୍ନ ଦେଖିଲେ, ଅତ୍ୟନ୍ତ ସୁନ୍ଦର ବାଳକ ସମ୍ପୂର୍ଣ୍ଣ ବୈଭବରେ ପରିଣତ, କହୁଛନ୍ତି ମୁଁ ଏହି ଜଙ୍ଗଲ ଭିତରେ ମାଟି ତଳେ ଲୁଚି ରହିଛି, ଦୀର୍ଘ ଦିନ ଧରି ରବି ବର୍ଷା ଶୀତ କଷ୍ଟ ସହୁଛି, ମୋତେ ତୁମେ ଖୋଜି ବାହାର କରି ପ୍ରତିଷ୍ଠା କର। ସ୍ୱପ୍ନ ଭଙ୍ଗ ହେଇଗଲା। ମାଧବେନ୍ଦ୍ର ପୁରୀ ଗ୍ରାମବାସୀମାନଙ୍କୁ ଜଣେଇଲେ, ସେ ସ୍ଥାନରେ ଖୋଜାଖୋଜି କଲେ, ଶେଷରେ ମାଟି ତଳୁ ଶ୍ରୀ ଗୋପାଳ ବିଗ୍ରହ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରାଚୀନ ଶ୍ରୀ ଗୋପାଳ ବିଗ୍ରହଙ୍କୁ ଉଦ୍ଧାର କଲେ, ଅଭିଷେକ କଲେ, ପ୍ରତିଷ୍ଠା କଲେ ଏବଂ 56 ଭୋଗ ପରମ୍ପରା ଆରମ୍ଭ କଲେ। ବିଗ୍ରହ ପ୍ରତିଷ୍ଠା ପରେ ଶ୍ରୀ ଗୋପାଳଙ୍କର ବିଭିନ୍ନ ଭିନ୍ନ ପ୍ରକାର ସୁସ୍ୱାଦୁ ଭୋଗ ପ୍ରସ୍ତୁତ କରାଗଲା। ଭକ୍ତମାନଙ୍କର ଶ୍ରଦ୍ଧା ପ୍ରେମରେ ଅନେକ ପ୍ରକାରର ଖାଦ୍ୟ ବ୍ୟଞ୍ଜନ ନିବେଦନ କରାଗଲା ମହାପ୍ରଭୁଙ୍କୁ ଏବଂ ଛପନ ଭୋଗର ପରମ୍ପରା ବୈଷ୍ଣବ ପରମ୍ପରା ସହିତ ସମ୍ବନ୍ଧିତ ହେଲା ଏଇ ଦିନଠୁ। ଏବଂ ଚୈତନ୍ୟ ମହାପ୍ରଭୁଙ୍କ ସହିତ ସମ୍ପର୍କ ନିଜ ଗୁରୁ ପରମ୍ପରାରେ ଶ୍ରେଷ୍ଠ ଆଚାର୍ଯ୍ୟ ଭାବରେ ନିଜର ଗୋପାଳଙ୍କ ପ୍ରତି, ଶ୍ରୀ ଗୋପାଳଙ୍କ ପ୍ରତି ଲୀଳା ସ୍ମରଣ କରି ଅତ୍ୟନ୍ତ ଭାବ ବିଫଳ ହୋଇ ଆଖିରୁ ଯେଉଁ ପ୍ରେମ ଆଶ୍ରୁ ଧାରା ବୋହି ଯାଇଥିଲା, ସେ ପ୍ରେମ ଆଶ୍ରୁ ଧୀରେ ଧୀରେ ଶ୍ରୀନାଥଜୀଙ୍କ ରୂପରେ, ଯାହା ରାଜସ୍ଥାନର ଶ୍ରୀନାଥଜୀ ରୂପରେ ରାଜସ୍ଥାନର ଗୋଟିଏ ମନ୍ଦିରରେ ଶ୍ରୀନାଥଜୀଙ୍କୁ ଆଜି ବି ଆମେ ପୂଜା କରୁଛେ ଏବଂ ତାଙ୍କର ଦର୍ଶନ କରୁଛେ। ଏ ଲୀଳାରେ ଆମେ ପ୍ରଭୁ ବାହ୍ୟ ଆଡ଼ମ୍ବର ତତ୍ତ୍ୱ ନୁହଁ, ଭକ୍ତର ନିଷ୍କପଟ ପ୍ରେମରେ ହିଁ, ବିଶ୍ୱାସରେ ହିଁ, ଶୁଦ୍ଧ ଭକ୍ତି ଦ୍ୱାରା ହିଁ, ନିର୍ମଳ ପ୍ରେମ ହୃଦୟରେ ମହାପ୍ରଭୁଙ୍କର ସ୍ଥିତି, ମହାପ୍ରଭୁଙ୍କର ତତ୍ତ୍ୱ ଚିହ୍ନି ପାରିବା, ଜାଣିପାରିବା ବୋଲି ଚିନ୍ତା କରାଯାଏ। ଜୟତୁ ଜୟତୁ ଦେବୋ ଦେବକୀ ନନ୍ଦନୋୟମ। ଯିଏ ବାଲ ମୁକୁନ୍ଦ ରୂପରେ, ଏଇ ପରମ ତତ୍ତ୍ୱ ରୂପରେ ଯିଏ ପୂଜା କରୁଛନ୍ତି, ସିଏ କହୁଛନ୍ତି ଜୟତୁ ଜୟତୁ ଦେବୋ ଦେବକୀ ନନ୍ଦନୋୟମ। ଭଗବତୀ ଦେବକୀ ସେଇ ବାଲ ମୁକୁନ୍ଦ ରୂପରେ ଭଗବତୀ ସ୍ୱୟଂ ଦର୍ଶନ କରିଥିଲେ। ବୃଷ୍ଣି ବଂଶ ପ୍ରଦୀପ ଜୟତୁ ଜୟତୁ କୃଷ୍ଣୋ ବୃଷ୍ଣି ବଂଶ ପ୍ରଦୀପ ଜୟତୁ ଜୟତୁ ମେଘ ଶ୍ୟାମଲ କୋମଲାଙ୍ଗୋ ଜୟତୁ ଜୟତୁ ପୃଥ୍ୱୀ ଭାରନାଶୋ ମୁକୁନ୍ଦ। ହେ ମୁକୁନ୍ଦ, ଆପଣ ଏଇ ବ୍ରହ୍ମାଣ୍ଡର ଭାରକୁ ନାଶ କରନ୍ତି। ଆପଣ ଶ୍ରୀକୃଷ୍ଣ ନାମ ଶ୍ରବଣ କରିବା, ଶ୍ରୀକୃଷ୍ଣ ନାମ ସ୍ମରଣ କରିବା ସର୍ବୋତ୍ତମ ସାଧନ ରୂପରେ ନାମ ଜପ କରି ପବିତ୍ର ମନୋଭାବରେ ଭକ୍ତ ମୋକ୍ଷ ପଥକୁ ପ୍ରାପ୍ତି କରେ। ମଣିଷ ନିଜର ଶକ୍ତି, ଧନ କିମ୍ବା ଜ୍ଞାନ ଉପରେ ନୁହେଁ, ମହାପ୍ରଭୁଙ୍କ ପ୍ରତି ନିର୍ଭର କରିବା, ତାଙ୍କର କୃପାକୁ ନିର୍ଭର କରିବା, ମହାପ୍ରଭୁଙ୍କୁ ଚିନ୍ତା କରିବା, ତାଙ୍କୁ ଶରଣ ଯିବା, ତାହା ହିଁ ପରମ ଶରଣାଗତି ଅଟେ। ଧନ, ଯଶ, ଭୋଗ, ଶରୀର ଏସବୁ କ୍ଷଣସ୍ଥାୟୀ ଅଟନ୍ତି। ମୃତ୍ୟୁ ନିଶ୍ଚିତ ଭାବରେ ଅନିବାର୍ଯ୍ୟ। ପ୍ରତ୍ୟେକ ସତ୍ତାର ବିନାଶ ସୁନିଶ୍ଚିତ, ଯାହାର ଉତ୍ପତ୍ତି ତାର ବିନାଶ ସୁନିଶ୍ଚିତ। ତେଣୁକରି ଏ ଜୀବନ ଥିବାବେଳେ ମହାପ୍ରଭୁଙ୍କ ପ୍ରତି, ପରବ୍ରହ୍ମଙ୍କ ପ୍ରତି ସ୍ମରଣ କରିବା, ତାଙ୍କର ନାମ ସ୍ମରଣ କରି ନିଜେ ନିଜେ ନାଚିଯିବା ଏବଂ ନିଜକୁ ନିଜକୁ ଭୁଲେଇ ପରମ ତତ୍ତ୍ୱଙ୍କର ଶ୍ରୀଚରଣରେ ପୁନଃ ପୁନଃ ଚରଣ ସେବା କରିବା, ସେ ଚରଣରେ ଲୀନ ରହିଯିବା ହିଁ ଆମର ପ୍ରକୃତ ତତ୍ତ୍ୱ। ଜୀବନର ଶେଷ ମୁହୂର୍ତ୍ତରେ ଯେମିତି ମହାପ୍ରଭୁଙ୍କର ନାମ ମୁଖ କମଳରେ ଆସିବ, ତାହା ଚିନ୍ତା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସତ୍ତା ଏଇ ମୁକୁନ୍ଦଙ୍କୁ ଚିନ୍ତା କରନ୍ତି। ତେଣୁକରି କୁହନ୍ତି, କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି। ଏ ବାଲ ମୁକୁନ୍ଦଙ୍କୁ ନିଜ ମନରେ ସଂସ୍ଥାପିତ କରି, ନିଜ ମନରେ ସଂଚିନ୍ତନ କରି, ପରବ୍ରହ୍ମ ସୁନ୍ଦର କେଶଯୁକ୍ତ ଯିଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ କଳ୍ପତରୁ ପତ୍ରରେ ଆଶ୍ରୟ ଦେଇଛନ୍ତି, ସେ କଳ୍ପତରୁ ପତ୍ରରେ ଆଶ୍ରୟ କରି ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଅନାଦି ଅନନ୍ତ ତତ୍ତ୍ୱ ଆଶ୍ରୟ ନେଇ ରହିଛନ୍ତି, ସେଇ ଦିବ୍ୟ ଅନାଦି ଅନ୍ତ ସ୍ୱରୂପ ତତ୍ତ୍ୱ ବିହୀନ ପରବ୍ରହ୍ମଙ୍କର ସିଦ୍ଧାନ୍ତ, ଯାହା ଯିଏ ପରମ ସ୍ୱାମୀ ଅଟନ୍ତି, ଯିଏ କଲ୍ୟାଣର ଅବତାର ଅଟନ୍ତି, ସେଇ ବାଲମୁକୁନ୍ଦଙ୍କୁ ମୁଁ ପ୍ରଣାମ କରୁଛି। ପରବ୍ରହ୍ମ ତତ୍ତ୍ୱ ଯାହା ସ୍ୱୟଂ ବାଲ ସୁନ୍ଦର ବାଲମୁକୁନ୍ଦ, ସେଇ ସୁନ୍ଦର ବାଲମୁକୁନ୍ଦ ଭିନ୍ନ ଭିନ୍ନ ତତ୍ତ୍ୱରେ, ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ରୂପରେ ପ୍ରତ୍ୟେକ ଜନମାନସକୁ, ପ୍ରତ୍ୟେକ ଭକ୍ତ ରାଶିକୁ, ଯିଏ ଆକୁଳିତ, ଯିଏ କୁତୂହଳପୂର୍ଣ୍ଣ ଜୀବନରେ ମହାପ୍ରଭୁଙ୍କ ଚରଣରେ ସେବା କରୁଛନ୍ତି, ସମସ୍ତେ ମହାପ୍ରଭୁଙ୍କର ତତ୍ତ୍ୱକୁ ଚିନ୍ତନ କରୁଛନ୍ତି। ଆସନ୍ତୁ ଆମେ ମଧ୍ୟ ପରବ୍ରହ୍ମଙ୍କର ଏଇ ଭକ୍ତିପୂତ ଭକ୍ତି ପ୍ରେମ ଭରା ଏ ଭଜନକୁ ଶୁଣି ପରବ୍ରହ୍ମଙ୍କର ଶ୍ରୀଚରଣରେ ନିଜ ଜୀବନକୁ ଅର୍ପଣ କରିବା ଏବଂ କହିବା, ହାତ ଦୁଇଟି ଟେକି ଘରେ ବସି ଜୟ ଜଗନ୍ନାଥ ଟିଭି ଚାନେଲ ସହିତ ଯୋଡ଼ି ହେଇ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ।